ନୟାଗଡ଼ ପୁଲିସକୁ ବଡ଼ ସଫଳତା। ୧୨୦୦ ଲିଟର ଦେଶୀ ମଦ ସାଙ୍ଗକୁ ପିକଅପ୍ ଭ୍ୟାନ୍ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଗଞ୍ଜାମ ଜିଲ୍ଲାର ତାରାସିଂ ଅଞ୍ଚଳରୁ ପିକଅପ୍ ଭ୍ୟାନ୍ ଯୋଗେ ଭୁବନେଶ୍ୱରକୁ ଦେଶୀ ମଦ ଚୋରାଚାଲାଣ ହେଉଥିବା ବେଳେ ନୟାଗଡ଼ ପୋଲିସ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲା ଏବଂ ଦେଶୀ ମଦ ଚୋରାଚାଲାଣ ରୋକିବାରେ ସଫଳ ହୋଇଛି। ଜବତ ୧୨୦୦ ଦେଶୀ ମଦର ଆନୁମାନିକ ମୂଲ୍ୟ ୪ରୁ ୫ ଲକ୍ଷ ଟଙ୍କା ହେବ। ସୂଚନା ମୁତାବକ, ଅଭିଯୁକ୍ତମାନେ ଗଞ୍ଜାମ ଜିଲ୍ଲା ତାରସିଂରୁ ଏକ ପିକଅପ୍ ଭ୍ୟାନ୍ରେ ୧୨୦୦ ଲିଟର ଦେଶୀ ମଦ ପାଉଚ୍ ଭୁବନେଶ୍ୱରକୁ ଚୋରାଚାଲାଣ କରୁଥିବାର ବିଶେଷ ସୂତ୍ରରୁ ଖବର ପାଇଥିଲା ନୟାଗଡ଼ ଟାଉନ ଥାନା ପୋଲିସ। ଖୋର୍ଦ୍ଧା ବଲାଙ୍ଗୀରରୁ ନୟାଗଡ଼ ଦେଇ ଯାଇଥିବା ଜାତୀୟ ରାଜପଥ 57 ନମ୍ବରଠାରେ ଟାଉନ ପୋଲିସର ଏକ ଟିମ୍ ନୟାଗଡ଼ ସିନ୍ଦୁରିଆ ଗ୍ରାମର ଛକଠାରେ ଛକି ବସିଥିଲେ। ଉକ୍ତ ପିକଅପ୍ଟି ଦ୍ରୁତଗତିରେ 57 ନମ୍ବର ଜାତୀୟ ରାଜପଥରେ ଆସୁଥିବାର ଦେଖି ଟାଉନ ପୋଲିସ ସିନ୍ଦୁରିଆଠାରେ ଅଟକାଇବାରେ ସଫଳ ହୋଇଥିଲେ। ପିକଅପ୍ ଭ୍ୟାନ୍ଟି ଅଟକିବା ମାତ୍ରେ ଟାଉନ ପୋଲିସ ପିକଅପ୍ ଭ୍ୟାନ୍କୁ ଚେକିଂ କରିଥିଲା। ଚେକିଂ ବେଳେ ପିକଅପ୍ ଭ୍ୟାନ୍ରୁ ୧୨୦୦ ଲିଟର ଦେଶୀ ମଦ ପାଉଚ୍ ଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ପିକଅପ୍ ଭ୍ୟାନ୍ ସହ ୧୨୦୦ ଲିଟର ଦେଶୀ ମଦକୁ ଜବତ କରିବା ସହିତ ଏହି ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲା ତାରସିଂ ଥାନା ଗାଲେରୀ ଗାଁର ଚନ୍ଦ୍ରମଣି ଦଳେଇ ଏବଂ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ପ୍ରେମଝରି ଗାଁର ମନୋହର ମଲ୍ଲିକ। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।